କାଇଁ ଫୋନ୍ କରୁଛୁ? ନାଇଁ, ମୋର ତୋ ସହିତ ବୋଉ କଥାବାର୍ତ୍ତା ହବାର ନାହିଁ। ଆଜି ପ୍ରଥମାଷ୍ଟମୀ ତୋର ମନେ ଅଛି ଟି? ସକାଳୁ ଯାଇକି ରାତି ହେଲା ପଛେ ମାମୁଁ ଘର କି ଘରୁ ମୋ ପାଇଁ ତ ଶାଢ଼ୀ ହେରିକା କିଛି ପଠେଇଲେନି। ଆଁ?
ତୋ ବାହାଘରକୁ କେତେ ବର୍ଷ ହେଲାଣି?
ଦେଢ଼ ବର୍ଷ ହେଲାଣି।
ଆଉ ଦିଆହବନି, ସରିଗଲା।
ଆଉ ପଠେଇବନି? କାଇଁ, ମୁଁ ତ ଏବେ ବି ବଡ଼ ଅଛି।
ମ୍ୟାରେଜ ପରେ ଫାଷ୍ଟ ବର୍ଷଟା ହିଁ ଦିଆଯାଏ।
ସରିଗଲା? ଆଚ୍ଛା, ମୋ ପାଇଁ ପଠା ହବନି ଆଉ। ଠିକ ଅଛି, ମୋ ଝିଅ ପାଇଁ ପଠେଇଥାନ୍ତା। ମୋ ଝିଅ ତ ଜନ୍ମ ହେଇଗଲାଣି।
ତା ପାଇଁ ଏବେ ପଠା ହବନି।
ତା ପାଇଁ ପଠା ହବନି? କଣ ପାଇଁ ପଠା ହବନି?
ତାକୁ କେତେ ଦିନ ହେଲା?
13 ଦିନ ହେଲା ତାକୁ। ବର୍ଷେ ନହେଲା ଯାଏଁ ପଠା ହବନି? ମାନେ ତୁ କହୁଛୁ ମୋର ଆଉ ପ୍ରଥମାଷ୍ଟମୀ ହବନି, ସରିଗଲା? ବାହାଘର ପରେ ପ୍ରଥମାଷ୍ଟମୀ ସରିଯାଏ? ଥାଉ, ତୁ ମତେ ଆଉ କିଛି କହନା, ତୁ ମତେ ଆଉ କିଛି କହନା। ତୁ ଗୋଟେ କାମ କରିବୁ, ଆର ବର୍ଷ ଠାରୁ ମୋ ଝିଅ ପାଇଁ ଯେତେବେଳେ ଦବୁ, ମୋ ପାଇଁ 2-3 ହଜାର ଟଙ୍କା ଏକ୍ସଟ୍ରା ପଠେଇ ଦବୁ, ବୁଝିପାରିଲୁ? ମୁଁ ବଡ଼ ମାନେ ମୁଁ ସବୁବେଳେ ପିନ୍ଧିବି। ବାହା ହେଇସାରିଲା ପରେ ବି ମୁଁ ନୂଆ ଶାଢ଼ୀ ପିନ୍ଧିବା କଥା ପିନ୍ଧିବି, ନହେଲେ ବାପାଙ୍କ ସହିତ ଝଗଡ଼ା କରିବି, ତୋ ସହିତ ଝଗଡ଼ା କରିବି। ତୁ ରଖ ଫୋନ।